ଭୂମଧ୍ୟ ସାଗରରେ 500 ଶରଣାର୍ଥୀଙ୍କୁ ନେଇ ଯାଉଥିବା ଡଙ୍ଗା ନିଖୋଜ। ଏଥିରେ ନବଜାତ ଶିଶୁ ସହ ଗର୍ଭବତୀ ମହିଳା ମଧ୍ୟ ଯାତ୍ରା କରୁଥିଲେ। ଶରଣାର୍ଥୀଙ୍କୁ ନେଇ ଯାଉଥିବା ଏହି ନୌକା ଉପରେ ନଜର ରଖିଥିବା ସଂସ୍ଥା ଏହି ସୂଚନା ଦେଇଛି। ସଂସ୍ଥାର ସୂଚନା ଅନୁଯାୟୀ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଡଙ୍ଗା ସହ ଶେଷଥର ପାଇଁ ବୁଧବାର ଯୋଗାଯୋଗ କରାଯାଇଥିଲା। ତା ପରଠାରୁ କୌଣସି ସୂଚନା ନାହିଁ। ବୁଧବାର ବେଳକୁ ଡଙ୍ଗାଟି ଲିବିଆର ବେଙ୍ଗାଜି ପୋର୍ଟଠାରୁ 320 ଏବଂ ଇଟାଲୀଠାରୁ 400 କିଲୋମିଟର ଦୂରରେ ଥିଲା। ଏହାର ଇଞ୍ଜିନ୍ ଠିକ୍ କାମ କରୁନଥିଲା। ଏପଟେ ଇଟାଲୀର ଏମର୍ଜେନ୍ସି ଏନଜିଓ କହିଛି ଯେ ସେମାନଙ୍କର ଲାଇଫ୍ ସପୋର୍ଟ ସିପ୍ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଗତ 24 ଘଣ୍ଟା ଧରି ଖୋଜୁଛି। ଇଟାଲୀର କୋଷ୍ଟଗାର୍ଡ ଗୁରୁବାର ଦୁଇଟି ପୃଥକ ଅପରେସନରେ 1094 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଏମାନେ ସମୁଦ୍ର ଭିତରେ ଦିଗହରା ହୋଇଯାଇଥିଲେ।